ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡିଆରଏମ୍, ତୁମେ ଜବାବ ଦିଅ, ଲିଫ୍ଟ ନମ୍ବର 2 ଚାଲୁନି କାହିଁକି?
କାହିଁକି ଚାଲୁନି, କାହିଁକି?
ଡିଆରଏମ୍, ତୁମେ ଜବାବ ଦିଅ, ଲିଫ୍ଟ ନମ୍ବର 2 ଚାଲୁନି କାହିଁକି?
ଚାଲୁନି କାହିଁକି, ଚାଲୁନି କାହିଁକି?
ଆଜି ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘର ମେମ୍ବରମାନେ ଆପଣ ପାଖକେ ଆସିଥିଲେ କି 13/11ରୁ, 13/11/2024ରୁ ଆମର 2 ନମ୍ବର ଲିଫ୍ଟଟା ବର୍ତ୍ତମାନ ଯାକ ବନ୍ଦ ପଡ଼ିଛି। ଆଉ ବିଗତ 2 ମାସ ଆଗରୁ ଆମେ ଯାଇକରି ଡିଆର୍ଏମ୍କୁ ଭେଟିକିରି ଆସିଥିଲୁ। ଡିଆର୍ଏମ୍ କହିଥିଲେ ଯେ ଯେନ୍ ସପ୍ଲାୟର ଥିଲା 2 ନମ୍ବର ପ୍ଲାଟଫର୍ମର ଲିଫ୍ଟର, ତାହାକେ ବ୍ଲାକ୍ ଲିଷ୍ଟେଡ୍ କରିଛନ୍ ଆଉ ଭେରି ସର୍ଟଲି, ମାନେ 15 ଦିନ ମାସେ ଭିତରେ ଲାଗିଯିବ ବୋଲିକିରି। କିନ୍ତୁ ଆଜି ଯାଏ ସେ ଲିଫ୍ଟଟା ଚାଲୁ ନାଇଁ ହେଲା। ଏଥିର୍ଲାଗି ଆମର ବରଗଡ଼ର ଉପଭୋକ୍ତା ମାନେ ବହୁତ ଅସୁବିଧା ସଫର କରୁଛନ୍। ତ ଆପଣଙ୍କୁ ଏଇଟା ରିକ୍ୱେଷ୍ଟ ହେ କି ଆପଣ ଏଇଟା ଡିଆର୍ଏମ୍ ସାହେବକେ ପଠାଉନ୍ ଆଉ ଜଲ୍ଦି କରୁନ୍, ନହେଲେ ଆଗାମୀ ଦିନରେ ଆହୁରି ବଡ଼ ଏଇଟା ହରତାଲ ହେବ। ଆଉ ନାଇଁ ହେବାର ତ जब ତକ ଆପଣଙ୍କର ଲିଫ୍ଟ ନାଇଁ ଚାଲବାର ତକ, ଠିକ ନାଇଁ ହେବାର ତକ, ସବୁ ଗାଡ଼ି ଅପ୍ ଆଣ୍ଡ ଡାଉନ୍ ବୋଥ୍ ଆପଣଙ୍କର 1 ନମ୍ବର ପ୍ଲାଟଫର୍ମ କେ ଆପଣ ପ୍ରିଫର କରୁନ୍। 2 ନମ୍ବର ପ୍ଲାଟଫର୍ମ କେ ଯାଇକିରି ସିନିୟର ସିଟିଜେନ, ରୋଗୀମାନେ ବହୁତ ଅସୁବିଧା ଭୋଗ କରୁଛନ୍। ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡିଆରଏମ୍, ତୁମେ ଜବାବ ଦିଅ, ଲିଫ୍ଟ ନମ୍ବର 2 ଚାଲୁନି କାହିଁକି?
କାହିଁକି ଚାଲୁନି, କାହିଁକି?
ଡିଆରଏମ୍, ତୁମେ ଜବାବ ଦିଅ, ଲିଫ୍ଟ ନମ୍ବର 2 ଚାଲୁନି କାହିଁକି?
ବରଗଡ଼ ରୋଡ ରେଳଷ୍ଟେସନର ପ୍ଲାଟଫର୍ମ-୨ର ଲିଫ୍ଟ ଦୀର୍ଘ ଦିନରୁ ଅଚଳ ଥିବା ଯୋଗୁଁ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଉପରେ ରେଳବାଇ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାଦ୍ୱାରା ଦିବ୍ୟାଙ୍ଗ, ବୟସ୍କ ତଥା ରୋଗୀମାନଙ୍କ ପାଇଁ ଅନ୍ୟ ପ୍ଲାଟଫର୍ମକୁ ଯିବା କଷ୍ଟକର ହେଉଛି। ଏହି ସମସ୍ୟାର ସମାଧାନ ପାଇଁ ବରଗଡ଼ ରେଳ ଉପଭୋକ୍ତା ସଂଘ ବାରମ୍ବାର ପତ୍ର ଲେଖି ଜଣାଇବା ସହିତ ଡିଆର୍ଏମ୍ଙ୍କ ସହିତ ଭେଟ ହୋଇ ଏହାର ଶୀଘ୍ର ଉପାୟ କରିବା ପାଇଁ ଅନୁରୋଧ କରିଥିଲେ। ଡିଆର୍ଏମ୍ ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେବା ସହ ଉକ୍ତ ଲିଫ୍ଟ ଯୋଗାଇବାକୁ ଫାର୍ମକୁ କଳା ତାଲିକାଭୁକ୍ତ କରି ନୂତନ ଟେଣ୍ଡର କରାଯାଇଥିବା ସୂଚନା ଦେଇଥିଲେ। କିନ୍ତୁ ଅନେକ ବିଳମ୍ବ ହେଉଥିବାରୁ ଇତିମଧ୍ୟରେ ରେଳ ଉପଭୋକ୍ତା ସଂଘର ଏକ ପ୍ରତିନିଧି ଦଳ ଗଣପତି ହୋଟେଲରେ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତଙ୍କୁ ସାକ୍ଷାତ କରି ପ୍ଲାଟଫର୍ମ-୨ର ଲିଫ୍ଟ, ନିର୍ମାଣାଧୀନ ଦ୍ୱିତୀୟ ଫୁଟ୍ ଓଭରବ୍ରିଜରେ ରେମ୍ପ ବ୍ୟବସ୍ଥା ଏବଂ ଭୁବନେଶ୍ୱର ସୋନପୁର ଇସ୍ପାତ ଓ ନାଗାବଳୀ ଏକ୍ସପ୍ରେସକୁ ବରଗଡ଼ ରୋଡ ଷ୍ଟେସନରେ 5 ମିନିଟ୍ ରହଣି କରିବା ପାଇଁ ଅନୁରୋଧ କରିଥିଲେ। ସାଂସଦ ଶ୍ରୀ ପୁରୋହିତ ସଙ୍ଗେ ସଙ୍ଗେ ଡିଆର୍ଏମ୍କୁ ଫୋନ୍ ଲଗାଇ ତାଙ୍କ ସ୍ପିକର ଅନ୍ କରି ଏହି ତିନି ଦାବି ବିଷୟରେ ଜଣାଇ ଶୀଘ୍ର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଡିଆର୍ଏମ୍ ଏଥିରେ ରାଜି ମଧ୍ୟ ହୋଇଥିଲେ, କିନ୍ତୁ ପରିଣାମ ଶୂନ। ତେଣୁ ଆଜି 11/3/2025 ମଙ୍ଗଳବାର ଦିନ ରେଳ ଉପଭୋକ୍ତା ସଂଘର ଏକ ପ୍ରତିନିଧି ଦଳ ମଣ୍ଡଳୀ ରେଳ ଷ୍ଟେସନ ଯାଇ ଷ୍ଟେସନ ମ୍ୟାନେଜରକୁ କିଛି ସମୟ ଘେରାଉ କରି ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଦେଇଛନ୍ତି ତଥା ଉଚ୍ଚ ଅଧିକାରୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ଲିଫ୍ଟ ଚାଲୁ ନହେବା ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍କୁ ପ୍ଲାଟଫର୍ମ-୧କୁ ଆଣିବା ପାଇଁ କହିଛନ୍ତି। ଏତଦ୍ ବ୍ୟତୀତ ଦ୍ୱିତୀୟ ଏଫ୍ଓବିକୁ ଆର୍ପିଏଫ୍ ପରେ ବରପାଲି ଦିଗରେ ନିର୍ମାଣ କରାଯିବା ସହିତ ଏଥିରେ ର୍ୟାମ୍ପ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ଆଜିର ପ୍ରତିନିଧି ମଣ୍ଡଳୀରେ ସଭାପତି ପ୍ରଦୀପ ଦେବତା, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଉପସଭାପତି ପ୍ରୀତମ ସିଂହ, ନିର୍ମଳ କର, ସମ୍ପାଦକ କମଳ ଯୋଶୀ, ଯୁଗ୍ମ ସମ୍ପାଦକ ମନୋରଞ୍ଜନ ପୂଜାରୀ, ବରିଷ୍ଠ ସଦସ୍ୟ କିଶୋର କୁମାର ରଥ, ଅଚ୍ୟୁତାନନ୍ଦ ବାରିକ, ସତ୍ୟନାରାୟଣ ପଣ୍ଡା, ତୁଳସୀ ଚରଣ ଦାସ, ଲକି ମିରୱାନୀ, ଉଦ୍ଧବ ଚରଣ ବେହେରା, ସି.ଏମ୍. ରାଓ, ହରେକୃଷ୍ଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।